କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ପଞ୍ଚାୟତ ଗୋପେଇ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଆଶୁକବି ନରେଶ ଚନ୍ଦ୍ର ମହାନ୍ତିଙ୍କ ଧର୍ମପରାୟଣ ମା ତଥା ସମାଜସେବୀ ସ୍ୱର୍ଗତା ସାବିତ୍ରୀ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଦିବସ ନିଜ ଗ୍ରାମ ଗୋପେଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତା ମହାନ୍ତି ନିଜର ଜୀବନକାଳ ମଧ୍ୟରେ ବହୁ ଧାର୍ମିକ ଅନୁଷ୍ଠାନ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଜଡ଼ିତ ରହି ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ବୋଲି କହିଥିଲେ। ତେବେ ତାଙ୍କର ଦେହାନ୍ତ ସମଗ୍ର ପାଟକୁରା ପାଇଁ ଅପୂରଣୀୟ କ୍ଷତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ସେନା କର୍ମଚାରୀ ଭରତ ଚରଣ ଜେନା, ଅବସରପ୍ରାପ୍ତ ଇଞ୍ଜିନିୟର ବଂଶୀଧର ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନ ମୋହନ ସାମଲ, ପ୍ରମୋଦ ମହାପାତ୍ର, ଅଧ୍ୟାପକ ପରୀକ୍ଷିତ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତା ମହାନ୍ତିଙ୍କ ସ୍ମୃତିଚାରଣା କରିଥିଲେ। ଏହି ଅବସରରେ ଆମ ଗାଁ ସାହିତ୍ୟ ପରିଷଦର କବି ଓ କବୟିତ୍ରୀ ମା ଓ ବୋଉ ଶୀର୍ଷକ କବିତାମାନ ଆବୃତ କରିଥିଲେ। ଶେଷରେ ଦିବାକର ସ୍ୱାଇଁ ଧନ୍ୟବାଦ ଦେଇଥିବା ବେଳେ ଅଭିରାମ ସ୍ୱାଇଁ, ସବ୍ୟସାଚୀ ସ୍ୱାଇଁ, ବଟକୃଷ୍ଣ ସ୍ୱାଇଁ ସହଯୋଗ କରିଥିଲେ। ଏହି ଅବସରରେ ପାଟକୁରାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ସନ୍ତାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।